ଓଡ଼ିଶାର ଲୋକପ୍ରିୟ ରୁଚି ମସଲା କମ୍ପାନୀ ଉତ୍କଳ ଉତ୍କର୍ଷ ନାମରେ ଦୁଇଟି ଉତ୍କୃଷ୍ଟ ମାନର ଚା ଉତ୍ପାଦନ ଆରମ୍ଭ କରିଛି। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ସୋନାଲି ବେନ୍ଦ୍ରେ ହୋଟେଲ ତାଜ ଭିଭାନ୍ତାଠାରେ ଏହି ଚାର ଶୁଭ ଉନ୍ମୋଚନ କରିଛନ୍ତି। ଦୀର୍ଘ 47 ବର୍ଷ ଧରି ପୂର୍ବ ଭାରତରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ରୁଚି ଫୁଡ୍ ଲାଇନ୍ ଉତ୍ପାଦିତ ନୂଆ ଚାର ମହକ ବେଶ୍ ମନଛୁଆଁ ବୋଲି ସେ କହିଥିଲେ। ମୁଁ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ବି ରୁଚି ପରିବାରର ଆତିଥ୍ୟ ଓ ଓଡ଼ିଶାର କଳା ପରମ୍ପରା ବେଶ୍ ସମୃଦ୍ଧ ବୋଲି ମୋର ଅନୁଭବ ହୋଇଛି। ଉତ୍କର୍ଷ କଳାର ଏହି ରାଜ୍ୟ ନାଁ ଅନୁସାରେ ଚାର ନାମକରଣ ଉତ୍କଳ ଉତ୍କର୍ଷ ରଖାଯିବା ବେଶ୍ ମହତ୍ତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଉନ୍ମୋଚନ ଉତ୍ସବ କାର୍ଯ୍ୟକ୍ରମରେ ନିଜ ଜୀବନର ଅନେକ ପ୍ରେରଣାଦାୟୀ ଘଟଣାର ଉଦାହରଣ ଦେବା ସହିତ ଓଡ଼ିଶାର ପାରମ୍ପରିକ ରନ୍ଧନଶୈଳୀ, ଖାଦ୍ୟ ରୁଚି ସହିତ ଏହି ଜଣାଶୁଣା ରୁଚି ମସଲା କିଭଳି ପ୍ରଭାବ ବିସ୍ତାର କରିଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍ସବରେ ଯୋଗ ଦେଇଥିବା ରାଜ୍ୟର ବହୁ ବିଶିଷ୍ଟ ଅତିଥିମାନଙ୍କ ସହିତ ଚା ପର୍ବରେ ସାମିଲ ହୋଇ ସେ ଭାବ ବିନିମୟ କରିଥିଲେ। ଓଡ଼ିଶାର ପ୍ରତିଷ୍ଠିତ ଶିଳ୍ପୋଦ୍ୟୋଗୀ ତଥା ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ କହିଥିଲେ ଯେ ଓଡ଼ିଶାର ଲୋକମାନଙ୍କୁ ସବୁବେଳେ ନୂଆ ସ୍ୱାଦ ଏବଂ ଗୁଣମାନର ସାମଗ୍ରୀ ଯୋଗାଇ ଦେବା ଆମର ମୂଳ ଲକ୍ଷ୍ୟ। ଉତ୍କୃଷ୍ଟ ମାନର ମସଲା, ସିମାଇ, ପାସ୍ତା, ଫ୍ରୋଜନ୍ ଫୁଡ଼୍ ଓ ସ୍ୱାସ୍ଥ୍ୟକର ପାନୀୟ ଓ ବେକେରୀ ଉତ୍ପାଦନ କରୁଥିବା ରୁଚି ଏବେ ନୂଆ ସ୍ୱାଦ ଓ ନୂଆ ମହକ ସହିତ ରୁଚି ଚା ବଜାରକୁ ଛାଡ଼ିଛି। ଏହି ସାମଗ୍ରୀ ନିଶ୍ଚିତ ରୂପେ ଆମର ଗ୍ରାହକମାନଙ୍କ ପ୍ରଥମ ପସନ୍ଦ ହେବ ବୋଲି ସେ କହିଥିଲେ। ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ କହିଥିଲେ ଯେ ଖାଦ୍ୟ ଓ ସ୍ୱାସ୍ଥ୍ୟକର ପାନୀୟ ପ୍ରିୟ ଆମର ରାଜ୍ୟ ଲୋକମାନଙ୍କ ଚାହିଦାକୁ ଆଖି ଆଗରେ ରଖି ଆମେ ପୂର୍ବ ଭାରତର ସବୁଠାରୁ ଉତ୍କୃଷ୍ଟ ମାନର ଚା ଉତ୍ପାଦନ କରୁଥିବା ଆସାମରୁ ଏହି ଚା ଆମଦାନୀ କରି ଏହାକୁ ବଜାରରେ ଛାଡ଼ିଛୁ। ରୁଚି ଚା ବିଶୁଦ୍ଧ ଓ ସ୍ୱାସ୍ଥ୍ୟ ଉପଯୋଗୀ ହୋଇଥିବାରୁ ଏହା ଲୋକମାନଙ୍କ ପାଇଁ ବିଶେଷ ଗ୍ରହଣୀୟ ହୋଇପାରିବ। ରୁଚି ଚାର ଉନ୍ମୋଚନ ସହିତ ଆମେ କମ୍ପାନୀର ସାମାଜିକ କଲ୍ୟାଣ ଆଧାରରେ ଏକ ଅଭିନବ କାର୍ଯ୍ୟକ୍ରମ ମଧ୍ୟ ଶୁଭାରମ୍ଭ କରୁଛୁ, ଯାହାକି ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଉତ୍ସର୍ଗୀକୃତ। ପ୍ରାରମ୍ଭରେ ରୁଚି ମାର୍କେଟିଂ ହେଡ୍ ଦେବବ୍ରତ ପଟ୍ଟନାୟକ ଓ ସେଲ୍ସ ହେଡ୍ ଦିଲୀପ କୁମାର ସାହୁ ଅତିଥିମାନଙ୍କୁ ସ୍ୱାଗତ କରି ରୁଚି ଚାର ଚାହିଦା ଓ ଏହାର ବଜାର ଉପଯୋଗିତା ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍ସବର ମୁଖ୍ୟ ଅତିଥି ସୋନାଲି ବେନ୍ଦ୍ରେଙ୍କୁ ଏହି ଅବସରରେ ରୁଚି ପରିବାର ପକ୍ଷରୁ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ, ନିର୍ଦ୍ଦେଶିକା ସଙ୍ଗୀତା ସାହୁ ଓ ନିର୍ଦ୍ଦେଶିକା ସଲିନା ସାହୁ ତାରକସି କାରୁକାର୍ଯ୍ୟ ସହିତ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଆୟୋଜିତ ରୁଚି ଚା ସୋନାଲିଙ୍କ ସହିତ କାର୍ଯ୍ୟକ୍ରମରେ ସୋନାଲି ବେନ୍ଦ୍ରେ, ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ, ନିର୍ଦ୍ଦେଶକ ଅରବିନ୍ଦ ସାହୁ ଯୋଗଦେଇ ଓଡ଼ିଶାର ଶିଳ୍ପାୟନ ଏବଂ ଯୁବ ଉଦ୍ୟୋଗୀମାନଙ୍କ ନିମନ୍ତେ ଆଗକୁ ବଢ଼ିବା ପାଇଁ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ରୁଚିର ଲୋକସମ୍ପର୍କ ମୁଖ୍ୟ ଶୁଭେନ୍ଦୁ କୁମାର ଭୂଇଁଆ ଧନ୍ୟବାଦ ଅର୍ପଣ କରିଥିଲେ। ରୁଚି ଚା ପକ୍ଷରୁ ଏକ ଅଭିନବ କାର୍ଯ୍ୟକ୍ରମ ମୁଝମେ ହେ ଦମ୍ ରାଜ୍ୟର ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଶୁଭାରମ୍ଭ କରାଯାଇଥିଲା। ଓଡ଼ିଶାର ପ୍ରତିଭାବାନ, ଦକ୍ଷ ଓ ପରିଶ୍ରମୀ ଯୁବ ଉଦ୍ୟୋଗୀମାନେ ନିଜର ଅଭିନବ ଯୋଜନା ସମ୍ପର୍କରେ ଅନଲାଇନ୍ ଜରିଆରେ ପ୍ରସ୍ତାବ ପଠାଇଲେ ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 5 ଜଣଙ୍କୁ ବାଛି ପ୍ରତ୍ୟେକକୁ 2 ଲକ୍ଷ ଟଙ୍କା ଆର୍ଥିକ ପ୍ରୋତ୍ସାହନ ଦିଆଯିବାକୁ ଘୋଷଣା କରାଯାଇଥିଲା। ଜାତୀୟ ସ୍ତରର ମଞ୍ଚ ସଞ୍ଚାଳିକା ଗଜଲ ବସ୍ ଓ ଉଲ୍ଲାସ ଚନ୍ଦ୍ର ବେହୁରା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ସୂର୍ଯ୍ୟନାରାୟଣ ସାମନ୍ତରାୟଙ୍କ ରିପୋର୍ଟ।